କୋଭିଡର ଦ୍ୱିତୀୟ ଲହରକୁ ଦେଖି ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଲକଡାଉନରୁ ବର୍ତ୍ତିବା ପାଇଁ ମନ୍ତ୍ର ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କାଲି ସ୍ପଷ୍ଟ ଭାବେ କହିଛନ୍ତି, ଅନ୍ୟ ରାଜ୍ୟରେ ଔଷଧ ଠାରୁ ଆରମ୍ଭ କରି ଅକ୍ସିଜେନ୍, ବେଡ୍, ଆଇସିୟୁ ଏସବୁର କମି ଥିଲେ ମଧ୍ୟ ଆମ ରାଜ୍ୟରେ ସେସବୁର ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି। ଆମ ଭିତ୍ତିଭୂମି ଜୋରଦାର ଅଛି, ପ୍ରସ୍ତୁତି ବି ଜୋରଦାର ଅଛି। ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଆମ ସରକାର ପ୍ରସ୍ତୁତ ଅଛନ୍ତି। ମୋ ସହିତ Director Medical Education Training Doctor CBK Mohanty ଅଛନ୍ତି। ଆମେ ତାଙ୍କଠୁ ନିର୍ଦ୍ଦିଷ୍ଟ ଭାବେ ଜାଣିବା। ସାର୍, ଯେଉଁ ଆପଣ ପ୍ରତିଦିନ ଆମକୁ ତଥ୍ୟ ଦେଉଛନ୍ତି ସ୍ଥିତି କଥା, ଆଇସିୟୁ, ଶଯ୍ୟା, ଅକ୍ସିଜେନ୍ ସିଲିଣ୍ଡର, ଭେଣ୍ଟିଲେଟର, ଆଜିକା ତାରିଖରେ ଆମେ ଜାଣିବୁ ଆମେ ଆମ ରାଜ୍ୟ କେତେ ତୟାର ଅଛି, ଯଦି ଆମେ ଦେଖିବା ପର୍ଯ୍ୟାପ୍ତ ପରିମାଣର ଔଷଧ ଠାରୁ ଆରମ୍ଭ କରି ଆନୁଷଙ୍ଗିକ ବ୍ୟବସ୍ଥା କଥା ପର୍ଯ୍ୟନ୍ତ।
ଆପଣମାନେ ତ ସବୁ ହସ୍ପିଟାଲ ବା ରୁ ତଥ୍ୟ ସଂଗ୍ରହ କରୁଛନ୍ତି, ସୋସାଇଟିରୁ ବି ତଥ୍ୟ ସଂଗ୍ରହ କରୁଛନ୍ତି। ତେଣୁ ଦେଖନ୍ତୁ, ସରକାରଙ୍କ ଦାୟିତ୍ୱ କ'ଣ ହେଲା? ଆମକୁ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଭାଇଡ଼ କରିବ ଯେଉଁଠିକି ରୋଗୀଟା ଚିକିତ୍ସା ହେଇପାରିବ, ଆଉ ପ୍ରିଭେଣ୍ଟିଭ୍ ମେଜର ନେଇପାରିବୁ, ଲୋକଙ୍କୁ ବୁଝେଇବୁ, ଭ୍ୟାକ୍ସିନେସନ୍ କରିବୁ। ତା ଛଡ଼ା ଆମ ହାତରେ ଆଉ କିଛି ଅଛି କି? ଅଛି କି? ତେଣୁ ବର୍ତ୍ତମାନ ହେଉଛି ବଲ୍ଟା କାହା ପାଖରେ? ଲୋକଙ୍କ ପାଖରେ। ସେମାନେ ବି କିଛି ନିୟମ କାନୁନ ପାଳିବା କଥା, ସେମାନେ ବି ତାଙ୍କର ଜୀବନର ଦାୟିତ୍ୱ ନେବା କଥା, ସେଫ୍ଟିର ସୁରକ୍ଷା, ଜୀବନ ସୁରକ୍ଷାର ଦାୟିତ୍ୱ ନେବା କଥା। ଏବଂ ଅନ୍ୟମାନଙ୍କୁ ଯେଉଁମାନେ ଗରିବ ଗରିବା ଅଛନ୍ତି, ଯେଉଁମାନେ ଡେଲି ୱେଜ୍ ଲେବରର ଅଛନ୍ତି ବା ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି, ସେମାନେ ତାଙ୍କର ଜୀବିକାଟାକୁ ବି ମାନେ ବଞ୍ଚେଇକି ରଖିବା ପାଇଁ କି ସହଯୋଗ କରିବା କଥା। ଏଇ ଅବସ୍ଥାକୁ ଦେଖିକି ଗଲେ ଆପଣ ଦେଖନ୍ତୁ, କୋଭିଡ଼ ଗାଇଡ଼ଲାଇନରେ କ'ଣ ଅଛି? ଆମେ କହୁଥିଲୁ ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଷ୍ଟେ ହୋମ୍, ଷ୍ଟେ ସେଫ୍। ଏଇଟା ଆଉ ଲକଡାଉନ୍ ଭିତରେ ପ୍ରାକ୍ଟିକାଲି କ'ଣ ଡିଫରେନ୍ସ? ଲକଡାଉନ୍ ଦି ୱାର୍ଡ଼ଟା ହେଲା ମାନେ ଗୋଟେ ରିଇନଫୋର୍ସମେଣ୍ଟ, ଗୋଟେ ଏନଫୋର୍ସମେଣ୍ଟ ହେଇଯାଉଛି। ଆଜ୍ ପର୍ ଆଜି ମାନେ ଆମେ ଗୋଟେ ଲିଗାଲି ଗୋଟେ ଜିନିଷ କରୁଛୁ, ସେଇ ଆଡ଼ଭାଇଜ୍ ଅଛି। ଲକଡାଉନ୍ ବେଳେ ସେଇ ଜିନିଷକୁ ଆମେ ଆସିଓର କରିବୁ। କିନ୍ତୁ ଆପଣଙ୍କୁ ହାତ ଯୋଡ଼ିକି ପବ୍ଲିକକୁ ଆମେ ରିକ୍ୱେଷ୍ଟ କଲୁ, ସେଇଟା ଯେତେବେଳେ ମାନୁନାହାନ୍ତି, ଏପରି ଅପ୍ରୀତିକର ସ୍ଥିତିକୁ ଡିସିସନ୍ ନେବାକୁ, ନିଷ୍ପତ୍ତି ନେବାକୁ ବାଧ୍ୟ କରାଯାଉଛି, ଯେଉଁଟାକି ମାନେ କୌଣସି ମତେ ଗୋଟେ ସଭ୍ୟ ସମାଜରେ ଏଇଟା ଗ୍ରହଣୀୟ ନୁହଁ।
ଯେହେତୁ
ଯଦି ଲୋକମାନେ କୋଭିଡ଼ର ନିୟମାବଳୀଟା ମାନନ୍ତେ, ଲକଡାଉନର କୋଶ୍ଚିନ୍ କେଉଁଠୁ ଆସନ୍ତା?
ତ ଯଦି ଆମେ ଦେଖିବା ପ୍ରସ୍ତୁତି, ଆମର ଭିତ୍ତିଭୂମି, ଶଯ୍ୟା କଥା, ଏସବୁ ଆମେ କେତେ ଅକୁପାୟ ଅଛନ୍ତି, ଆମେ କେତେ ତୟାର ଅଛନ୍ତି?
ଆମେମାନେ ପର୍ଯ୍ୟାପ୍ତ ପରିମାଣରେ ବେଡ଼୍ ପ୍ରସ୍ତୁତ କରି ରଖିଛୁ, ଆଇସିୟୁ ପ୍ରସ୍ତୁତ କରି ରଖିଛୁ, ଏସ୍ଡିୟୁ ପ୍ରସ୍ତୁତ କରି ରଖିଛୁ, ଭେଣ୍ଟିଲେଟର ବି ପ୍ରସ୍ତୁତ କରିଛୁ। ଗଲା ବର୍ଷେ ଭିତରେ ବି 800ରୁ ଉର୍ଦ୍ଧ୍ୱ ଭେଣ୍ଟିଲେଟର ଆମେ ଓଏସ୍ଏମ୍ସିଏଲ୍ ମାଧ୍ୟମରେ ବିଭିନ୍ନ ସଂସ୍ଥାକୁ ଯୋଗେଇଛୁ। କିନ୍ତୁ ଏଇଟା ହେଲା ଆମର ପ୍ରସ୍ତୁତି। ଔଷଧ ବି ପର୍ଯ୍ୟାପ୍ତ ପରିମାଣରେ ରଖିଛୁ ଆଗରୁ ଏବଂ ଭବିଷ୍ୟତ ପାଇଁ ବି ଆମେ କିଣିବାର ଯୋଜନା କରିଛୁ। ସେ ଅନୁସାରେ ବି ପଦକ୍ଷେପ ନେଇସାରିଛୁ, ସରକାର ନେଇସାରିଛନ୍ତି। ସେ ବିଷୟରେ ସ୍ପଷ୍ଟ ଭାବରେ ଓଏସ୍ଏମ୍ସିଏଲ୍, ଯିଏକି ପରଚେଜିଂ ସଂସ୍ଥା, ତାକୁ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦେଶ ଦିଆସରିଛି। ତେଣୁ ଏସବୁ ବିଷୟରେ କୌଣସି ଜାଗାରେ ମୁଁ ଅସୁବିଧା ହେବ ବୋଲି ଭାବୁନି, କାହିଁକିନା ଆପଣମାନେ ଜାଣିଛନ୍ତି ଯେ ଏପର୍ଯ୍ୟନ୍ତ ବି ଭଲ ଭାବରେ ବୁଝିସାରିବେଣି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ପ୍ରତ୍ୟକ୍ଷ ଭାବରେ ପ୍ରତିଦିନ ପ୍ରାୟ ଏ ବିଷୟରେ ସତର୍କ ସମୀକ୍ଷା କରୁଛନ୍ତି ଏବଂ ଯାହା ଯାହା ଯେତେବେଳେ ଦରକାର ନିର୍ଦ୍ଦେଶ ଦେଉଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶଟା ପାଳନ କରିବା ଆମ ପାଇଁ ଶିରୋଧାର୍ଯ୍ୟ। ଆମେ ବି ସେଇ ପାଇଁକି ଚେଷ୍ଟା କରୁଛୁ।
ସାର୍, ଟିଏମ୍ସି କଥା ଯଦି କହିବା, temporary medical centre, Covid care ଆଉ କୋଭିଡ୍ ହସ୍ପିଟାଲ ଚାଲିଛି, ଆମେ ବୁଝୁଛୁ। ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ପାଇଁ ପ୍ରସ୍ତୁତି ଚାଲିଲାଣି? ବ୍ଲକ ଜୋନ୍ ୱାଇଜ୍ ଆପଣଙ୍କ ପ୍ରସ୍ତୁତ କଥା।
ଆଜ୍ଞା, ଟିଏମ୍ସି ମାନେ କ'ଣ? ଆମେ ଯେଉଁ ଟିଏମ୍ସି କନସେପ୍ଟଟା ଆଣିଥିଲୁ, କ'ଣ କରିଥିଲୁ ନା, ଟିଏମ୍ସି ହେଉଛି ଓଡ଼ିଶାର ମାନେ that is a very peculiar concept, ମାନେ that is one of the exceptional concept that has been created by the Government of Odisha. ଯେତେବେଳେ ବିଗତ ପ୍ୟାଣ୍ଡେମିକ୍ ଫାଷ୍ଟ ଫେଜ୍ ବେଳେ ହଜାର ହଜାର ବା ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଫେରିଲେ, ସେତେବେଳକୁ ମାନବିକତା ଦୃଷ୍ଟିରୁ ତାଙ୍କୁ ଆକ୍ସେପ୍ଟ କରିବା ପାଇଁ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ। କହିଲେ ଯେ କାହାକୁ ଫେରାଅନି। ଫେରିବେ ନ୍ୟାଚୁରାଲି, ତାଙ୍କ ଭିତରୁ ବି କିଛି ଇନଫେକ୍ଟେଡ଼ ଲୋକ ଥାଇପାରନ୍ତି। ତେଣୁ ସେମାନଙ୍କୁ ଆମର ବେସିକ୍ ଅବଜେକ୍ଟିଭ୍ ରହିଲା ବା ଲକ୍ଷ୍ୟ ରହିଲା ଯେ ସେମାନଙ୍କୁ ଆମେ ସମାଜର ଅନ୍ୟମାନଙ୍କଠୁ କିଛି ଦିନ ପାଇଁକି ତାଙ୍କୁ ଅଲଗା ରଖିବା, ତାଙ୍କୁ ଅବଜର୍ଭ କରିବା, ଯେଉଁମାନେ ଚିହ୍ନଟ ହେବେ ତାଙ୍କୁ ଚିକିତ୍ସା ଯୋଗାଇ ଦେବା, ଯେଉଁମାନେ ଚିହ୍ନଟ ନ ହେବେ, ସବସିକ୍ୱେଣ୍ଟଲି ନେଗେଟିଭ୍ ବୋଲି ପ୍ରୁଭ୍ ହେବେ କିମ୍ବା ଯାହାର କୌଣସି ଗୋଟେ ନିର୍ଦ୍ଦିଷ୍ଟ ସମୟ 14 ଦିନ ଭିତରେ ଲକ୍ଷଣ ନ ହେବ, ତାଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଦେବା। ଏଇଟା କ'ଣ ପାଇଁ କରାହେଇଥିଲା? କରାହେଇଥିଲା ଯେ ଆମେ କାହାକୁ ମାନବିକ ଦୃଷ୍ଟିରୁ ମନା କରିବୁନି, କିନ୍ତୁ ଆମେ ନିଜର ସୁରକ୍ଷା ନିମନ୍ତେ ପଦକ୍ଷେପ ନିଜେ ସବୁ ପ୍ରକାର ପଦକ୍ଷେପ ନେବୁ। ସେଇ ଅନୁସାରେ ସେତେବେଳେ ଯେତେବେଳେ ଗୋଟେ ଲାର୍ଜ କ୍ଲଷ୍ଟର ଚାଲିଲା, ଲାର୍ଜ ଇନଫ୍ଲକ୍ସ ହେଲା, ସେତେବେଳେ ଆବଶ୍ୟକତାକୁ ଦୃଷ୍ଟିରେ ରଖିକି ଆମେ କହିଲୁ ଯେ ପ୍ରତି ଗାଁରେ ଗୋଟେ ଗୋଟେ ହଉ, ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ଅନ୍ତତଃ ହଉ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛି। ବର୍ତ୍ତମାନ ଆମେ ଗୋଟେ ରାପିଡ଼ ମାସିଭ୍ ଇନଫ୍ଲକ୍ସ ଏକ୍ସପେକ୍ଟ କରୁନାହୁଁ, କାରଣ ଫେଜ୍ ୱାଇଜ୍ ଲୋକ ଆସୁଛନ୍ତି। ଫେଜ୍ ୱାଇଜ୍ ଲୋକ ଆସିଲେ ଆମେ କ'ଣ କଲୁ ନା, ପ୍ରତି ବ୍ଲକରେ ଗୋଟେ ଗୋଟେ TMC କରିବାକୁ ଚେଷ୍ଟା କଲୁ। ତେଣୁ ଯେତିକି ଆସିବେ ତାଙ୍କୁ ରଖିଦେବୁ, ତାପରେ ଯଦି ବଳକା ଦରକାର ପଡ଼ିଲା ଆଉ ଗୋଟେ TMC ଖୋଲି ଦେଇପାରିବୁ, କାରଣ TMCର ଇନଫ୍ରାଷ୍ଟ୍ରକ୍ଚର ସବୁଗୁଡ଼ା ଅଛି, ଡରମାଣ୍ଟ ଅଛି, କେହି କ୍ଲୋଜ୍ ଡାଉନ୍ ହେଇନାହାନ୍ତି। ଆଜି ଚାହିଁଲେ କାଲି ଖୋଲି ଦେଇପାରିବୁ। ଯଦି ବର୍ତ୍ତମାନ ଗୋଟାଏ TMCରେ 100ଟା ବେଡ଼୍ରେ 30 ଜଣ ରହୁଛନ୍ତି, ଆଉ ଗୋଟାଏ କିଲୋମିଟର ଦୂରରେ ଆଉ ଗୋଟେ କରିବାର କିଛି ଆବଶ୍ୟକତା ଅଛି? ସେଥିରେ ଯେଉଁ ଖର୍ଚ୍ଚ ବାର୍ଚ୍ଚ ହେଉଛି, କାହାର ଖର୍ଚ୍ଚ ହେଉଛି? ସରକାରଙ୍କର ଖର୍ଚ୍ଚ। ସରକାର କାହା ପଇସାଟାକୁ ଖର୍ଚ୍ଚ କରୁଛନ୍ତି? ଆପଣମାନଙ୍କର ପଇସାକୁ। That is a public money, so that must be rational use. ଆମକୁ ସର୍ଭିସ୍ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ସମସ୍ତେ ସର୍ଭିସ୍ ପାଇବେ ଏବଂ ଆମର ବି ଯାହା ରିସୋର୍ସେସ୍ ଅଛି ତାକୁ ରାସନାଲି ୟୁଜ୍ କଲେ ଭବିଷ୍ୟତ ପାଇଁ ବି ଆମେ ରଖିପାରିବୁ।
ଆମେ କହିପାରିବା ସ୍ଥିତିର ମୁକାବିଲା ପାଇଁ ସରକାର ସବୁ ଦୃଷ୍ଟିକୋଣରୁ ଏବେ ତୟାର ପ୍ରସ୍ତୁତ ହେଇକି ଅଛନ୍ତି।
ନିଶ୍ଚିତ ଭାବରେ ସବୁ ସ୍ତରରେ ଆମେ ପ୍ରସ୍ତୁତ ହେଇକି ଅଛୁ। ଆମ ପାଖରେ ବର୍ତ୍ତମାନ ପର୍ଯ୍ୟାପ୍ତ ପରିମାଣରେ ଶଯ୍ୟା ଅଛି, ICU ଅଛି, ଇଏ ଅଛି। ବର୍ତ୍ତମାନ ପରିସ୍ଥିତିକୁ ନେଇକି, ଭବିଷ୍ୟତ କଥା ମୁଁ କହିପାରିବିନି। ଭବିଷ୍ୟତରେ ବି ଯଦି ଦରକାର ପଡ଼ିବ, ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଅଛି ଯେ ଯେତେବେଳେ ଯାହା ଦରକାର ହେଉ ସ୍ୱାସ୍ଥ୍ୟ ବିଭାଗ ସେ ବିଷୟରେ ପଦକ୍ଷେପ ନେଇପାରିବ। ତେଣୁ ବର୍ତ୍ତମାନ ଯଦି 26% ଅଛି, ତାକୁ 26ଟାକୁ 100ରେ ଅଛି, ତାକୁ 126 କରିବାର ଆବଶ୍ୟକତା ଅଛି ବୋଲି ଆପଣ ଭାବୁଛନ୍ତି କି ବର୍ତ୍ତମାନ ପରିସ୍ଥିତିରେ? କାଲି ସେଇଟା ଯେତେବେଳେ 80% ହେଇଯିବ, ନ୍ୟାଚୁରାଲି ଆମେ ତାକୁ 150% କରିବୁ।
ବହୁତ ବହୁତ ଧନ୍ୟବାଦ। ଆଜିକା ସ୍ଥିତିରେ ଯାହା ଅଛି ସ୍ଥିତି, ସମ୍ପୂର୍ଣ୍ଣ ସରକାର ତୟାର। ଆଗକୁ ଯଦି ସ୍ଥିତି ବିଗିଡ଼ିବ ତା ପାଇଁ ବି ବ୍ୟାକଅପ୍ ଷ୍ଟାଣ୍ଡ ବାଇର ବ୍ୟବସ୍ଥା କରିଛନ୍ତି ସରକାର। ସ୍ପଷ୍ଟ ନିର୍ଦ୍ଦେଶ ରହିଛି ସ୍ୱାସ୍ଥ୍ୟ ବିଭାଗକୁ, ଯେକୌଣସି ସ୍ଥିତିର ମୁକାବିଲା ପାଇଁ ଯାହା ଯାହା ଆବଶ୍ୟକ ତାହା କରିବାକୁ ନିର୍ଦ୍ଦେଶ ରହିଛି। ତେଣୁ ସରକାର, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସେହି ଧାରାରେ ପ୍ରସ୍ତୁତ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।